ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗରବତୀ ଯେଉଁ ପରଫ୍ୟୁମ୍ ଚେକ୍ କରୁଛି, ଦେଖନ୍ତୁ, ଇଏ ହେଲା ଅଗରବତୀର ପରଫ୍ୟୁମ୍। ତ ୟାକୁ ମୁଁ ଲଗେଇକି ଚେକ୍ କରିବି ଯେ କେମିତି ଭଲ ବାସ୍ନା ହେଉଛି ନା ନାହିଁ, ତ ଚେକ୍ କରିବି। ଦେଖନ୍ତୁ, ଇଏ ହେଲା ବ୍ଲାକ୍ କାଠି। ତ ବ୍ଲାକ୍ କାଠିକୁ ୟାକୁ ବୁଡ଼େଇକି ଚେକ୍ କରିବି, ତ ଇଏ କେମିତି ବାସ୍ନା ହେଉଛି ନା ନାହିଁ। ଲଗେଇକି ପୁରା ଚେକ୍ କରାହେବ। କାଠି ପୁରା ବୁଡ଼ିଲା, ଦେଖନ୍ତୁ। ମାଚିସ୍ରେ ଲଗେଇକି ଚେକ୍ କରିବା। ଲାଗିଯା, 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 ଲାଗିଲା। ତ ଏ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବୁଡ଼ିଛି, ତ କିଛି ଟିକେ ୱେଟ୍ କରିବାକୁ ପଡ଼ିବ। ମାନେ ଏଇଠି ଯେଉଁ ଲାଗିଛି ତା ତଳକୁ ତଳକୁ ପୁରା ପରଫ୍ୟୁମ୍ ହେଇଯାଇଛି, ମାନେ ହଠାତ୍ ଲାଗିଛି ନା, ରହିନି କିଛି। ତ ବଢ଼ିଆ ସେଣ୍ଟ ହେଉଛି। ଇଏ ହେଉଛି ମୁଗୁରା, ଯେଉଁଟାକି ଏବେ ଇଏ କରିଥିଲି। ଇଏ ହେଉଛି ମୁଗୁରା, ମୁଗୁରା ପରଫ୍ୟୁମ୍। କିନ୍ତୁ ମୁଗୁରାର ପୁରା ରିଅଲ୍ ବାସ୍ନା, ମାନେ ମୁଗୁରା ସେଣ୍ଟ ଯେମିତି ହୁଏ, ପୁରା ତା'ର ବାସ୍ନା ସେଇଭଳି ହେଉଛି। ଭଲ ଲାଗୁଛି ପୁରା ବାସ୍ନା, ପୁରା ବାସ୍ନା ବି ପୁରା ବଢ଼ିଆ ଅଛି, ମାନେ ଭଲ ସେଣ୍ଟ ପୁରା ଇଏ କରିବା ପାଇଁ। ପୁରା ରିଅଲ୍ ମୁଗୁରା ପରିକା ବାସ୍ନା ପୁରା ହେଉଛି, ତ ଭଲ ଲାଗିଲା। ତାକୁ କ'ଣ କରିବି, ଏତିକି ଡିପିଂ ହେଇଯାଇଛି, ତ ଏକାଠି ଆଉ ହେଇନି, ତାକୁ ଏତିକିରୁ ଭାଙ୍ଗିଦେବି। ମାନେ ଇଏ ଏତିକ ଲାଗିବ, ଏତିକ ଲାଗିବ, ଲାଗିକି ଥାଉ। ତାପରେ ଏସବୁ ହେଉଛି ମୋର ଟେଷ୍ଟ କରିବା ପାଇଁ ପରଫ୍ୟୁମ୍। ଦେଖନ୍ତୁ, ଏତିକ କରିବି, ଏତିକ କରିବି ସବୁ, ଏତିକ ସବୁ ଟେଷ୍ଟ କରିବି, ମାନେ ପରଫ୍ୟୁମ୍ ସବୁ ଟେଷ୍ଟ କରିବି ଏତିକ ସବୁ। ତ ଭଲ ରହୁଛି ନା ନାହିଁ, ଆଉ ଗୋଟେ ପରଫ୍ୟୁମ୍ ଟେଷ୍ଟ କରିବା। ଇଏ ହେଉଛି ଚମ୍ପା, ଚମ୍ପା ପରଫ୍ୟୁମ୍ କେମିତି ରହିଛି ଦେଖିବା। ପୁରା ମାନେ ଚମ୍ପା ଯେମିତି ବାସ୍ନା ହୁଏ, ସେଇଭଳି ପୁରା ବାସ୍ନା ଲାଗୁଛି। ତ ଲାଗିଲା ପରେ କେମିତି ବାସ୍ନା ହେବ ଦେଖିବା, ଟିକେ ରହିଯାଉ। ଇଏ ୟାକୁ ବି ଲଗେଇବା ଏବେ। ଚମ୍ପା ଯେମିତି ବାସ୍ନା ହୁଏ, ମାନେ ଚମ୍ପା ଯେମିତି ବାସ୍ନା ହୁଏ ସେଇଭଳି ପୁରା ବାସ୍ନା, ମାନେ ପୁରା ନ୍ୟାଚୁରାଲ୍ ଚମ୍ପା ଯେମିତି ବାସ୍ନା ହୁଏ, ପୁରା ସେଇଭଳି ବାସ୍ନା। ତ ଚମ୍ପା ସେଣ୍ଟ ଯିଏ ଚମ୍ପା ହିଁ ଖୋଳରେ ଭର୍ତ୍ତି କରିବା ପାଇଁ, ଧର ଖୋଳରେ ଆପଣ ଭର୍ତ୍ତି କରାହେବ, ତ ଚମ୍ପା ହିଁ ସେଣ୍ଟ ଦେବେ। ତ ପୁରା ଚମ୍ପା ଯେମିତି ବାସ୍ନା ହୁଏ ସେଇଭଳି ବାସ୍ନା ହେଉଛି। ଚମ୍ପା ଯେମିତି ବାସ୍ନା ସେଇଭଳି। ଇଏ ହେଲା ମାନେ ଫ୍ଲେଭର୍, ଯେଉଁଟାକି ଚମ୍ପା, ମୁଗୁରା, ରଜନୀଗନ୍ଧା। ତ ରଜନୀଗନ୍ଧାର ଅଛି, ରଜନୀଗନ୍ଧାର ଇଏ ଅଛି, ରଜନୀଗନ୍ଧା ଇଏ ଅଛି ରଜନୀଗନ୍ଧାର। ତ ରଜନୀଗନ୍ଧା ପରଫ୍ୟୁମ୍ ଇଏ ଅଛି। ତ ରଜନୀଗନ୍ଧା ବି ତାର ଯେମିତି ରଜନୀଗନ୍ଧା ବାସ୍ନା ହୁଏ, ସେଇଭଳି ବି ଇଏ ବାସ୍ନା ହେବ। ତ ୟାକୁ ଟ୍ରାଏଲ୍ କରିବା କେମିତି ବାସ୍ନା ଅଛି। ଏସବୁ ଟ୍ରାଏଲ୍ କରୁଛି କ'ଣ ପାଇଁ ନା ୟାର ରେସିଓ କେତେରେ କଟା ହେଲେ ଭଲ ହେବ, ମାନେ କେତେ ରେସିଓରେ ଇଏ କାଟିଲେ ଭଲ ହେବ, ତ ସେଇଥିପାଇଁ ଚେକ୍ କରୁଛି। ଦେଖିବା ତାର ମାନେ ଇଏ କେମିତି ବାସ୍ନା ହେଉଛି ଦେଖିବା। ରଜନୀଗନ୍ଧା ପୁରା ରଜନୀଗନ୍ଧା ପରିକା ବାସ୍ନା ରହିବ। ଆଉ ଲିଭିଗଲା, ମାନେ ସାଙ୍ଗେ ସାଙ୍ଗେ ଇଏ କରିଛି ତ ଲାଗିନି ଟିକେ ଭଲ ଭାବେ, କାଠି ଲିଭି ଯାଉଛି କ'ଣ, ପବନଟା ଟିକେ ହେଉଛି। ବାହାରେ ଭିଡ଼ିଓ କରୁଛି ତ, ଆମ ବାରିପଟେ ଭିଡ଼ିଓ କରୁଛି ତ ପବନ ଟିକେ ଟିକେ ହେଇଯାଉଛି, ଲିଭି ଯାଉଛି। ତ ଆଜି ଯେଉଁଠି ବସିକି ଭିଡ଼ିଓ କରୁଛି, ଏଇଟା ହେଉଛି ମୋର କୁକୁଡ଼ା ମାନେ ରଖିବା ପାଇଁ ୟାକୁ ତିଆରି କରିବି ବୋଲି ମାନେ ଚାଲିଛି କାମ। ତ ଦେଶୀ କୁକୁଡ଼ା ରଖିବି, ରଖିଲା ମାନେ ବାଡ଼ିରେ କିଛି ଫାଙ୍କା ଥିଲା ତ ଦେଶୀ କୁକୁଡ଼ା ରଖିବା ପାଇଁ ପଡ଼ିବ। ଦେଶୀ କୁକୁଡ଼ା ପଡ଼ିଲେ ମୁଁ ଏଇଟା ଭିଡ଼ିଓ କରିବି, ମାନେ ୟାକୁ ମୁଁ ବନେଇ ସାରିଲେ ଭିଡ଼ିଓ ବି କରିବି। ତ ଇଏ ହେଇଗଲା ରଜନୀଗନ୍ଧା ପରଫ୍ୟୁମ୍। ରଜନୀଗନ୍ଧା ଯେମିତି ବାସ୍ନା ହୁଏ ସେଇଭଳି ପୁରା ବାସ୍ନା ହେଉଛି। ଆଉ ସବୁ ପରଫ୍ୟୁମ୍ ଭଲ ଲାଗିଲା। ମୁଁ ଦୁଇ ଚାରିଟା ପରଫ୍ୟୁମ୍ ଏଥିରୁ ମାନେ ଅର୍ଡ଼ର ମୋର ଅଛି, ତ ସବୁ ଫ୍ଲେଭର୍ ଇଏ ପରଫ୍ୟୁମ୍। ତ ୟାର ମେନ୍ ହେଲା ରେସିଓ କେତେ କାଟିଲେ ଠିକ୍ ରହିବ, ତ ସେଥିପାଇଁ ଚେକ୍ କରୁଛି। ତ ଇଏ ହେଲା ଷ୍ଟ୍ରଙ୍ଗ, ମାନେ ଯେତିକି ଅଛି ମାନେ ଠିକ୍ ହେବ। ତ ବାସ୍ନା ବି ଭଲ ହାର୍ଡ଼ ରହୁଛି। ତ ଇଏ ବ୍ଲାକ୍ କାଠି ପାଇଁ କେବଳ, ଆଉ ଭଲ ବାସ୍ନା ରହୁଛି ପୁରା। ଆଉ ସେଥିପାଇଁ ରେସିଓ ଇଏ ବି ଭଲ ରେସିଓରେ ବି କାଟି ହେବ, 5, 6, 7 ଏ ଭିତରେ ବି କାଟିଲେ ବି ଚଳିବ। 6, 7 ମାନେ ଗୋଟେ କେଜିରେ 7 କେଜି ବି ମିଶାଇଲେ ଇଏ ଭଲ ବାସ୍ନା ରହିବ। ପ୍ରିମିୟମ୍ ପାଇଁ ହେଲେ କମ୍ ଦେବାକୁ ପଡ଼ିବ, ତ ପ୍ରିମିୟମ୍ ପାଇଁ ଅଲଗା, ତା'ର ବି ବିକ୍ରି ବି ଅଲଗା ହେବ। ତ ଯେଉଁମାନେ ଟିକେ ରେଟ୍ କମ୍ ପାଇଁ ସେମାନଙ୍କ ପାଇଁ ୟାକୁ ପୁଣି ରେସିଓ ଆମେ ଏଭଳି ଇଏ କରାହେଉଛି ଯେ କେତେ ରେସିଓରେ ଦେଲେ ଠିକ୍, ମାନେ କଷ୍ଟିଲ୍ କମିବ ଟିକେ ଆଉ ଆମକୁ ବି ପ୍ରଫିଟ୍ ରହିବ। ତ ସେଇ ହିସାବରେ ଆଜି ଚେକ୍ କରୁଥିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।